ଛତିଶଗଡ଼ର ବିଜାପୁର ଜିଲ୍ଲା ଅନ୍ତର୍ଗତ ପୂଜାରୀ କାଙ୍କେର ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ସାଂଘାତିକ ମୁହାଁମୁହିଁ ସଂଘର୍ଷ। ଯବାନଙ୍କ ଗୁଳିମାଡ଼ରେ 12 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ଜଙ୍ଗଲରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ଜଙ୍ଗଲ ଚାରିପଟୁ ଘେରି ରହିଛନ୍ତି 1500 ଯବାନ। ବସ୍ତର ଆଇଜି ସୁନ୍ଦରାଜଙ୍କ ସୂଚନା ମୁତାବକ ବିଜାପୁର ଡିଆରଜି, ସୁକମା ଡିଆରଜି, ଦନ୍ତେୱାଡ଼ା କୋବ୍ରାର ପୃଥକ ପୃଥକ ବାଟାଲିୟନ ଏବଂ ସିଆରପିଏଫ୍ର ପ୍ରାୟ 1200ରୁ 1500 ଯବାନ ମାଓବାଦୀଙ୍କୁ ଘେରି ରହିଛନ୍ତି। ଘଟଣାସ୍ଥଳରେ ଅନେକ ସଂଖ୍ୟକ ମାଓବାଦୀ ଲୁଚି ରହିଥିବା ସୂଚନା ମିଳିଛି। ସିଧାସଳଖ ରଞ୍ଜିତ ଶାହ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ରଞ୍ଜିତ, କ'ଣ ସୂଚନା ଆସୁଛି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଆମ ପାଖରେ, ବିଜାପୁର ଯେଉଁ ଜଙ୍ଗଲରେ ମାଓବାଦୀଙ୍କ ସହିତ ଯେଉଁ ଲଢ଼େଇ ଚାଲୁଥିଲା, ସେଇଠି ପାଖାପାଖି 17ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଗତକାଲି ରାତି ସୁଦ୍ଧା ଯାହା ସୂଚନା ରହିଥିଲା କି 12 ଜଣ ମାଓବାଦୀ ଏଥିରେ ନିହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ ଅପରେସନ ଜାରି ରହିଛି। ଯେହେତୁ ଦେଖନ୍ତୁ, ଅପରେସନରେ ଭାରି ମାତ୍ରାରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ଦନ୍ତେୱାଡ଼ା, ବିଜାପୁର ଏବଂ ସୁକମା ଜିଲ୍ଲାରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯେଉଁ ଯବାନ ସେଥିରେ ନିୟୋଜିତ ହୋଇଛନ୍ତି। ଏଥିରେ ଡିଆର୍ଜି ବାହିନୀ, ଏସ୍ଟିଏଫ୍ ଏବଂ ସିଆର୍ପିଏଫ୍ ବାହିନୀ ମଧ୍ୟ ରହିଛନ୍ତି। ସେପଟେ ଘଟଣାଟି ତେଲେଙ୍ଗାନା ବର୍ଡରରେ ହୋଇଥିବାରୁ ତେଲେଙ୍ଗାନା ପଟରୁ ମଧ୍ୟ ଦେଖନ୍ତୁ ଯେଉଁ ରହିଛନ୍ତି ଗ୍ରେହାଉଣ୍ଡ ଯବାନ ମଧ୍ୟ ଏହି ଯେଉଁ ଅପରେସନରେ ସାମିଲ ହୋଇଛନ୍ତି। ଯଦିଓ ରାତିରେ କିଛି ସମୟ ପାଇଁ ଅପରେସନକୁ ବନ୍ଦ ରଖାଯାଇଥିଲା, କିନ୍ତୁ ସେ ମୃତଦେହକୁ ଧରିକି ଜଙ୍ଗଲ ଭିତରେ ହିଁ ରହିଥିଲେ ଯବାନମାନେ। କିନ୍ତୁ ଆଜି ଭୋର ସମୟରୁ ପୁଣି ଥରେ ଅପରେସନ ଆରମ୍ଭ କରାଯାଇଛି ଏବଂ ଏ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ ପାଉଛି। ଏବଂ ଯେଉଁ ମାଓବାଦୀମାନେ ଗତକାଲି ସେଠାରେ ରହିଥିଲେ, ପାଖାପାଖି 100ରୁ ଅଧିକ ମାଓବାଦୀ ସେ ବିଜାପୁର ଜଙ୍ଗଲ ଭିତରେ ରହିଥିଲେ ଏବଂ ସେମାନଙ୍କୁ ଘେରି ରହିଛନ୍ତି ଯବାନମାନେ। ଏବଂ ଆଜି ବଡ଼ ଧରଣର ଅପରେସନ କରି ସମସ୍ତଙ୍କୁ ଏଇ ଯେଉଁ ଏନକାଉଣ୍ଟରରେ କରାଯିବ ବୋଲି ଯାହା ସୂଚନା ରହିଛି। ତେଣୁ ସେଇ ଅଞ୍ଚଳକୁ ବର୍ତ୍ତମାନ ଘେରି ରହିଛନ୍ତି ଗ୍ରେହାଉଣ୍ଡ ସହିତ ଯେଉଁ ଛତିଶଗଡ଼ର ଡିଆର୍ଜି ବାହିନୀ ଏବଂ ଅପରେସନକୁ ଆହୁରି ଜୋରସୋର ମଧ୍ୟ କରାଯାଉଛି। ମୌସୁମୀ।
ବିଲକୁଲ, ଏବଂ ଅପରେସନକୁ ଆହୁରି ଜୋରଦାର କରାଯାଉଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା କୁହାଯାଉଛି 1500 ଯବାନ ଚାରିପଟୁ ଘେରି ରହିଛନ୍ତି ଏବଂ ଇଏ ସବୁ ଭିତରେ ଯାହା ଜଣାପଡ଼ୁଛି ମାଓବାଦୀଙ୍କୁ ପ୍ରତିହତ କରିବା ପାଇଁ ଗୋଟେ ବଡ଼ ଚେଷ୍ଟା ଏବଂ ଇଏ ମୁହାଁମୁହିଁ ସଂଘର୍ଷର ସ୍ଥିତି ବର୍ତ୍ତମାନ ଯାହା ସୂଚନା ଆମ ପର୍ଯ୍ୟନ୍ତ ରଞ୍ଜିତ ଶାହ ମୋ ସହଯୋଗୀ ପହଞ୍ଚାଉଥିଲେ।